Welcome back to another fresh episode tech. ବଢ଼ୁଥିବା ଟେକ୍ନୋଲୋଜି ସହ ଆମ ଜୀବନ ବହୁତ ସହଜ ହୋଇସାରିଛି। ଆମର ସବୁ କାମ ଆଜିକାଲି ଅତି ସହଜରେ ଏବଂ କମ୍ ସମୟରେ ହୋଇଯାଏ। ବଟ୍ ଟେକ୍ନୋଲୋଜିର ଫାଇଦା ଆମକୁ ଯେତିକି ମିଳେ, ଚୋରମାନଙ୍କୁ ମଧ୍ୟ ସେତିକି ମିଳେ। ବଢ଼ୁଥିବା ଟେକ୍ନୋଲୋଜି ସହ ଆମେ ଯେତିକି ସ୍ମାର୍ଟ ହୋଇସାରିଛେ, ଚୋରମାନେ ମଧ୍ୟ ଆମଠାରୁ ଅଧିକ ସ୍ମାର୍ଟ ହୋଇସାରିଛନ୍ତି। ଆଜିକାଲି ଚୋର ଏବଂ ଠକମାନେ ଲୋକଙ୍କୁ ଟେକ୍ନୋଲୋଜି ଦ୍ୱାରା ଠକୁଛନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଚୋରମାନେ ଟେକ୍ନୋଲୋଜିର ବ୍ୟବହାର କରି କେମିତି ଇଜିଲି ଆମ ଆକାଉଣ୍ଟରୁ ସବୁ ପଇସାକୁ ସଫା କରିଦିଅନ୍ତି। ATM ଦ୍ୱାରା ଆମ ପଇସା ଖାଇବା ପାଇଁ ଚୋରମାନେ ଏମିତି କିଛି ସ୍କିମର ଡିଭାଇସର ୟୁଜ୍ କରିଥାନ୍ତି, ଯାହାକୁ କି ବଡ଼ରୁ ବଡ଼ ଶିକ୍ଷିତ ଏବଂ ବଡ଼ରୁ ବଡ଼ ଚାଲାକ ଲୋକ ମଧ୍ୟ ଜାଣିପାରନ୍ତି ନାହିଁ। ତ ଆପଣ ବି ଏଭଳି ଭାବରେ ଠକାମିର ଶିକାର ହୋଇପାରନ୍ତି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଏବଂ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସମସ୍ତେ ସାବଧାନ ହୋଇପାରିବେ ଏବଂ କାହାର ବି ପରିଶ୍ରମର ପଇସା ଯେମିତିକି କୌଣସି ଚୋର ଠକଙ୍କ ହାତରେ ପଡ଼ି ନଯାଏ। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଏମିତି କିଛି ATM fraud ବିଷୟରେ ଜାଣିବା, ଯାହାର ଶିକାର ଆପଣ ଇଜିଲି ହୋଇଯାଇପାରନ୍ତି। ନମ୍ବର 1, ଏହି ପ୍ରକାର ଫ୍ରଡ୍ରେ ଚୋରମାନେ ପ୍ରଥମେ ATMକୁ ହ୍ୟାଙ୍ଗ କରିଦିଅନ୍ତି, ATMକୁ ଖରାପ କରିଦିଅନ୍ତି, ଯେମିତିକି ATM କାମ ନ କରିବ। କିମ୍ବା ଏହି ଫ୍ରଡ୍ ଚୋରମାନେ ସେତେବେଳେ କରିଥାନ୍ତି ଯେତେବେଳେ ATM out of service ଥାଏ, ଯେତେବେଳେ ATM କାମ କରୁନଥାଏ, ସେହି ସମୟରେ ଚୋରମାନେ ଏହି ଫ୍ରଡ୍ କରନ୍ତି। ତ ଆପଣ ଯେତେବେଳେ ATMକୁ ଯିବେ, ପଇସା ଉଠାଇବାକୁ ଟ୍ରାଏ କରିବେ, ପଇସା ଉଠିବନି, ATM କାମ କରିବନି। ତ ଆପଣ ବାରମ୍ବାର ଦୁଇ ତିନି ଥର ଟ୍ରାଏ କରିବେ। ଚୋର ଆପଣଙ୍କର ପଛରେ ଛିଡ଼ା ହୋଇ ଫାଷ୍ଟ ଆପଣଙ୍କର ପିନ୍କୁ ଦେଖି ନିଅନ୍ତି। ଆମେମାନେ ଭାବିଥାଉ ଯେ ଆମ ପିନ୍ ଯିଏ ଦେଖୁ, କିଛି କିଛି ଲୋକ ଥାନ୍ତି ଓଭର ସ୍ମାର୍ଟ ଦେଖେଇନ୍ତି, ଆମେମାନେ ବି ସେୟା ଭାବିଥାଉ ଯେ ଆମ ପିନ୍ ଯିଏ ବି ଦେଖୁ କ'ଣ ହୋଇଯିବ, କାର୍ଡ଼ ତ ଆମ ପାଖରେ ଅଛି, ପିନ୍ ଯିଏ ବି ଦେଖୁ କ'ଣ ହେଲା। ତ ସେୟା ଭାବି ଆମେ ବହୁତ ଟାଇମ୍ରେ ଆମ ପଛରେ ଛିଡ଼ା ହେଉଥିବା ଲୋକକୁ ଆମର ପିନ୍କୁ ଦେଖେଇ ଦେଉ। ତ ଚୋର ଏଠି ଆମ ପିନ୍ ଦେଖିଦେଲା ଏବଂ ଚୋର ଆମକୁ ସାହାଯ୍ୟ କରିବା କହି, ଯେହେତୁ ATM କାମ କରୁନି, ଚୋର ଆମକୁ ସେଠି କହିପାରେ ଯେ ଦିଅନ୍ତୁ, ମୁଁ ଟ୍ରାଏ କରି ଦେଖୁଛି, ମୋତେ କାର୍ଡ଼ ଦିଅନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରୁଛି, ଦେଖିବା କ'ଣ ହେଇଛି, କାହିଁକି ପଇସା ଉଠୁନି। ତ ଏହି ଟାଇପ୍ର ଫ୍ରଡ୍ ଟିକେ ସେଇ ଲୋକମାନଙ୍କ ସହ ବେଶୀ ହୋଇପାରେ ଯେଉଁମାନେ କି ATM ବିଷୟରେ ଟିକେ ବେଶୀ କିଛି ଜାଣିନଥିବେ। ଆମ ଘରର ବୟସ୍କ ଲୋକମାନେ କିମ୍ବା ଯାହାର ଟିକେ ATM ବିଷୟରେ ବେଶୀ ନଲେଜ ନଥିବ, ସେମାନେ ଏହି ଫ୍ରଡ୍ର ଶିକାର ବେଶୀ ହୋଇପାରନ୍ତି। ତ ଏଠି ଚୋର ଆମକୁ ସାହାଯ୍ୟ କରିବା କହି ଆମଠାରୁ କାର୍ଡ଼ ନେଇଯାଏ, ଆମେ ବି କାର୍ଡ଼ ଦେଇଦେବା। ଆମେ ଭାବିବା ଯେ ଆମେ ତ ସାମ୍ନାରେ ଛିଡ଼ା ହୋଇଛେ, ଆମ ଆଖି ଆଗରେ ଏମିତି ଚୋର ଆମର କାର୍ଡ଼ ନେଇ କ'ଣ କରିଦେବ। ତ ସେ ଭାବି ଆମେ କାର୍ଡ଼ ଦେଇ ଦେଇଥାଉ। ବଟ୍ ଚୋର ଆମ କାର୍ଡ଼କୁ ତା ହାତରେ ଲୁଚେଇଥିବା ଏକ ସ୍କିମର ଡିଭାଇସରେ ସ୍ୱାଇପ୍ କରିଦିଏ। ଏହି ମେସିନ୍ ବହୁତ ଛୋଟ, ଚୋର ହାତରେ ସହଜରେ ଲୁଚିଯାଏ, ଆମକୁ ଦେଖାଯାଏନି। ଚୋର ଆମ କାର୍ଡ଼କୁ ସେଥିରେ ସ୍ୱାଇପ୍ କରିଦିଏ ଏବଂ ଟିକେ ପରେ ଆମ କାର୍ଡ଼କୁ ଫେରେଇ ଦିଏ। ଏଭଳି ଭାବରେ ଚୋର ତା ହାତରେ ଲୁଚାଇ ରଖିଥିବା ସ୍କିମର ଡିଭାଇସରେ ଆମ କାର୍ଡ଼କୁ ସ୍ୱାଇପ୍ କରିଦିଏ ଏବଂ ଆମ ପଛରେ ଛିଡ଼ା ହୋଇ ଫାଷ୍ଟରୁ ସେ ଆମ ପିନ୍ ଆଗରୁ ଦେଖିସାରିଛି। ତ ଏବେ ଚୋର ଆମର ସବୁ ପଇସା ଆମ ଆକାଉଣ୍ଟରୁ ଗାୟବ କରିଦେଇପାରେ। ତ ସାବଧାନ ରୁହନ୍ତୁ, କାହାକୁ ବି ନିଜ କାର୍ଡ଼କୁ ଭୁଲରେ ଦିଅନ୍ତୁ ନାହିଁ। ଆପଣଙ୍କ ସାମ୍ନାରେ ହେଉ କିମ୍ବା ଗୋଟିଏ ସେକେଣ୍ଡ ପାଇଁ ବି ହେଉ, କାହାକୁ ବି ନିଜ କାର୍ଡ଼କୁ ଦିଅନ୍ତୁ ନାହିଁ। ଆଣ୍ଡ ଓଭର ସ୍ମାର୍ଟ ନ ହୋଇ ସବୁବେଳେ ପିନ୍ ମାରିଲା ବେଳେ ନିଜ ହାତରେ ଲୁଚେଇ ରଖି ପିନ୍ ମାରନ୍ତୁ, ଯେମିତିକି ଆପଣଙ୍କର ପିନ୍ କେହି ଜାଣି ନପାରନ୍ତି। ନମ୍ବର 2, ATMରେ ଆମେ ଯେଉଁଠାରେ ଆମ କାର୍ଡ଼କୁ ପୁସ୍ କରିଥାଉ, ATMର ଯେଉଁଠାରେ କାର୍ଡ଼ ସ୍ଲଟ୍ ଥାଏ, ତା ଉପରେ ସେମ୍ ଟୁ ସେମ୍ ସେମିତି ଦେଖାଯାଉଥିବା ଆଉ ଏକ ସ୍କିମର ଡିଭାଇସକୁ ଚୋରମାନେ ଲଗାଇ ଦିଅନ୍ତି। ତ ଆମେ ଭାବିଥାଉ ସେଇଟା ATMର ଗୋଟେ ପାର୍ଟ। ସେମ୍ କଲର୍ର, ସେମ୍ ସାଇଜ୍ର ସ୍କିମର ଡିଭାଇସ୍ ତା ଉପରେ ଚୋରମାନେ ଲଗାଇ ଦିଅନ୍ତି। ତ ସେଇ ଜାଗାରେ ଆମେ ଯେତେବେଳେ ଆମ କାର୍ଡ଼କୁ ପୁସ୍ କରିଥାଉ, ଆମର କାର୍ଡ଼ ସେଇ ଡିଭାଇସରେ ସ୍କାନ୍ ହୋଇଯାଏ। ଆମ କାର୍ଡ଼ର ସବୁ ଡିଟେଲ୍ସ ସେ ଡିଭାଇସରେ ସେଭ୍ ହୋଇ ରହିଯାଏ ଏବଂ ଚୋରମାନେ ATMର ବଟନ୍ ଉପରେ ଏକ ବହୁତ ଛୋଟ କ୍ୟାମେରା ମଧ୍ୟ ଲଗାଇ ଦିଅନ୍ତି, ଯାହା ଆମକୁ ଦେଖାଯାଏନି। ଆମେ ଯାହା ପିନ୍ ମାରିଥାଉ, ତାହା ସେ କ୍ୟାମେରାରେ ରେକର୍ଡ଼ ହୋଇଯାଏ। ଏବେ ଆମ କାର୍ଡ଼ ଡିଟେଲ୍ସ ଏବଂ ପିନ୍ ଦୁଇଟି ଯାକ ଚୋର ପାଖକୁ ଚାଲିଗଲା। ତ ଚୋର ଏବେ ଯାହା ଚାହିଁବ କରିପାରିବ। ତ ATMରୁ ପଇସା ଉଠାଇବା ପୂର୍ବରୁ ପ୍ରଥମେ କାର୍ଡ଼ ସ୍ଲଟ୍କୁ ହାଲକା ହାତରେ ଭିଡ଼ିକି ଦେଖନ୍ତୁ, ତାକୁ ଟାଣନ୍ତୁ। ଯଦି ତା ବାହାରକୁ ଚାଲି ନ ଆସେ, ତାହେଲେ ହିଁ ପଇସା ଉଠାନ୍ତୁ। ଏବଂ ବଟନ୍ ଉପରେ କ୍ୟାମେରା ଲାଗିନି ତ ଆପଣ ନିଶ୍ଚିତ ରୂପରେ ଥରେ ଚେକ୍ କରିନିଅନ୍ତୁ। ବେଳେବେଳେ ଆମ କାର୍ଡ଼ ଡିଟେଲ୍ସ ପାଇବା ପାଇଁ ATMର ବଟନ୍ ଉପରେ ସେମ୍ ସେଇଭଳି ଡୁପ୍ଲିକେଟ୍ ବଟନ୍ର ଏକ ସେଟ୍ ମଧ୍ୟ ଚୋରମାନେ ଲଗାଇ ଦିଅନ୍ତି। ତ ଯଦି କେବେ ଆପଣ ପଇସା ଉଠିଲା ବେଳେ ATMର ବଟନ୍ ଉଠିକି ଥାଏ, ATMର ବଟନ୍ର ସେଟ୍ ଗୁଡ଼ିକର କୌଣସି କର୍ଣ୍ଣରରୁ, କୌଣସି କୋଣରୁ ଯଦି ଟିକେ ବି ଉଠିଥାଏ, ଆପଣଙ୍କୁ ଯଦି ଡାଉଟ୍ ହୁଏ ଯେ ସେଠି ଡୁପ୍ଲିକେଟ୍ ବଟନ୍ର ସେଟ୍ ଲାଗିଛି, ତାହେଲେ ନିଜ ହାତରେ ଭିଡ଼ି ଦେଖନ୍ତୁ। ଯଦି ବଟନ୍ ଉଠି ଯାଉଛି, ତାହେଲେ ମଧ୍ୟ ଆପଣ ସେ ATMରୁ ପଇସା ଉଠାନ୍ତୁ ନାହିଁ। ତ ଆହୁରି ମଧ୍ୟ ବହୁତ ଟାଇପ୍ର ଫ୍ରଡ୍ ଅଛି, ଯାହାକୁ ୟୁଜ୍ କରି ଚୋରମାନେ ATMରେ ଲୋକମାନଙ୍କୁ ବୋକା ବନାନ୍ତି, ATMରେ ଲୋକମାନଙ୍କୁ ଠକନ୍ତି। ବଟ୍ ଇଏ ମୁଁ ଆପଣଙ୍କୁ ମେନ୍ ଜିନିଷ ଦୁଇଟି ଜଣାଇଦେଲି, ଟେକ୍ନୋଲୋଜିକୁ ବ୍ୟବହାର କରି ଆଜିକାଲି ମଧ୍ୟ କେମିତି ଚୋରମାନେ ATM fraud କରିଥାନ୍ତି। ଏହି ଫ୍ରଡ୍ ଗୁଡ଼ିକ ଖାସ୍ କରି ବଡ଼ ବଡ଼ ଶିକ୍ଷିତ ଲୋକ କିମ୍ବା ବଡ଼ ବଡ଼ ଚାଲାକ ଲୋକମାନେ ମଧ୍ୟ ଏଥିରେ ସହଜରେ ଫସିଯାଇ ପାରନ୍ତି। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ରୂପରେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି ସାବଧାନ ହୋଇପାରିବେ, ସେମାନେ ବି ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.